ଆସ୍କା IIC ଠିକ୍ ଷ୍ଟେପ୍ସ ନେଇଛନ୍ତି, କାହିଁକିନା ସେମାନଙ୍କର ସେଫଲି ରହିବାଟା ପ୍ରଥମ ଜରୁରୀ ସ୍ୱାମୀ ସ୍ତ୍ରୀ ହିସାବରେ, ଯେଉଁଟାକି ଆସ୍କା IIC ଠିକ୍ ଭାବେ କୋର୍ଟର ଅର୍ଡ଼ରଟାକୁ ନିଭାଇଛନ୍ତି ଏବଂ ସେମାନେ ଖୁସିରେ ରହିଛନ୍ତି ମଧ୍ୟ। କିନ୍ତୁ ଘର ଭଡ଼ା ଯେଉଁଟା ନେବା ପାଇଁ ସେମାନେ ଘର ଭଡ଼ାଟାକୁ କୌଣସି କାରଣରୁ ତାଙ୍କର ଦ୍ୱିମତ ହେଇଥିଲା। ଘର ଭଡ଼ା ମାନେ ଯେଉଁ ଘରକୁ ଯାଇଛନ୍ତି ବା ଦେଖିଛନ୍ତି, ସେଇଟାରେ ହୁଏତ କିଛି ଅସୁବିଧା ଅଛି, ଯେଉଁଥିପାଇଁ ସେମାନେ ଏଗ୍ରି ହେଇନାହାନ୍ତି ସେ ଭଡ଼ା। ପର ଷ୍ଟେଜ୍ରେ ସେମାନେ ଘର ଭଡ଼ା ନିଜେ ନେବା ପାଇଁ ପିଟିସନର 1, OP number 1କୁ, ତାଙ୍କ ହଜବେଣ୍ଡକୁ ଡାଇରେକ୍ସନ୍ ଦିଆଯାଇଛି। ସିଏ ଏବେ ଘର ଭଡ଼ା ନେଇକି ତୁରନ୍ତ ତାଙ୍କ ସ୍ତ୍ରୀଙ୍କୁ ନେଇକି ରହିବେ। ଯେହେତୁ ଘର ଠିକ୍ ରେସିଡେନ୍ସ ଘର ସେମାନେ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ତେଣୁକରି ସେଇଟା ମଧ୍ୟ ଆହୁରି ଆଜି ପର୍ଯ୍ୟନ୍ତ ସେମାନେ ଠିକ୍ ପ୍ରପର୍ ଭାବେ ରେସିଡେନ୍ସ ଘର ଆସ୍କା ତାଙ୍କର ନିୟର ବାଇ ୱାର୍କିଂ ପ୍ଲେସ୍, ଯେହେତୁ ସିଏ ବାଲିସିରାରେ ଅଛନ୍ତି, ମେଡ଼ିକାଲ ଡାକ୍ତର ଅଛନ୍ତି, ତେଣୁକରି ଆସ୍କାରେ ଯେଉଁ ଘର ଖୋଜିକି ଦେବା ପାଇଁ ସେଇଟା ଆଜି ପର୍ଯ୍ୟନ୍ତ ଆହୁରି କମ୍ପ୍ଲାଏ ହେଇନାହାନ୍ତି। ତେଣୁକରି ମାନ୍ୟବର ଅଦାଲତ ବର୍ତ୍ତମାନ OP number 1 ହଜବେଣ୍ଡକୁ ଡାଇରେକ୍ସନ୍ ଦେଇଛନ୍ତି, ଇମିଡ଼ିଏଟଲି ଗୋଟେ ରେଣ୍ଟେଡ଼ ଭଡ଼ା ନେଇକି ତୁରନ୍ତ ପିଟିସନରକୁ ତପସ୍ୱିନୀ ଦାସଙ୍କୁ ସେଇଠିକି ନେବେ।